Hello, hi guys, welcome back our new vlog. ଆପଣମାନଙ୍କୁ ମୋର୍ ବ୍ଲଗ୍ରେ ସ୍ୱାଗତ କରୁଛେଁ। ଆଉ ଇଟା ଦେଖୁନ୍, ମୋର୍ ମା ଧାନ୍, ଶାଗ୍ ସୁଗି, ଫଲ୍ ମୂଲ୍, ଫ୍ରୁଟ୍ସ ଯେତେ ବି ଗୁରୁବାର ଦିନ ପୂଜା ସାମାନ ଲାଗ୍ସି, ବୁଧବାର ଦିନ ଏଟା ଘିନି ଆନିଥିଲା, କାଏଁଯେ କି ଗୁରୁବାର ଦିନ ଏଟା ପୂଜା କରାଯାଇସି ସକାଳୁ ସକାଳୁ। ତ ସବୁ ସାମାନ ଏଟା ଆନିକିନା ରଖିଯାଇଥିଲା। ତ ଏଇଟା ସବୁ କିଛି ଦେଖୁନ୍, ଏଛେନ୍ ସକାଳୁ ସକାଳୁ ପୂଜା କରାଯିବା। ତ ମୋର୍ ମା ଉଠିକିନା ଅଧା ପ୍ରିପାରେସନ୍ କରୁଥିଲା, ଫଲ୍ ମୂଲ୍ ଯେନ୍ଟାକି ଫ୍ରୁଟ୍ସ, ଏଇଟା ଏଛେନ୍ ଭୋଗ ଲାଗ୍ବା। ତ କଟା ବଛା କରିକିନା ଭଗବାନକୁ, ଲକ୍ଷ୍ମୀ ଭଗବାନକୁ ହଳଦୀ ପାଣିରେ ଗୋଧେଇକିନା ରଖିଦେଇଥିଲା ନ। ଲେକିନ୍ ମୁଇଁ ବହୁତ ଲେଟ୍ରେ ଉଠଲି ଆଉ ଆସିଲି ବେଲେ ଅଧା ପୂଜା ପୂଜି କରବାର୍ ଲାଗି ସବୁ କିଛିଟା ସଜାସଜି କରି ସାରିଥିଲାନ। ତ ହେଥିଲାଗି ଷ୍ଟାର୍ଟିଂନୁ ମୁଇଁ ଭିଡ଼ିଓ ଦେଖେଇ ନାଇଁ ପାରିଲି। ତ ଏଛେନ୍ ଯେନ୍ଟା ଭୋଗ ଲଗାଯିବା, ଫ୍ରୁଟ୍ସ ଭୋଗ ଲଗାଯିବା। ତାପରେ କି ମୋର୍ ମା ଭାତ ଭୁତି ଜାଣା ବି ରନ୍ଧା ରନ୍ଧି କରସି 12 ବଜେ ପାଖାପାଖି, ଫେର୍ ସେଇଟା ବି ଭୋଗ ଲାଗ୍ସି। ତ ଇହାଚିନ୍ ପୂଜା ପୂଜି କର୍ମା। ଆଉ ଆପଣମାନେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍, ଭୋଗ କାଣା ଲଗା ହେଇଛି। ଆଉ ଏଇଟା ବାଟନୁ ପୂଜା କରାଯାଏସି ଭିତରକେ। ତ ଏଇଟା ମୋର୍ ମା ପହେଲା ବାଟୁ ହିଁ ପୂଜା କରିଦେବା। ତ ଇନୁ ଖର୍ସି ଯେନ୍ ଥିସି, ସେଟା ଗୋଲ ଗୋଲ କରାହେଇକିନା ରଖାହେଇଛି। ସେନୁ ବି ସିନ୍ଦୁର ଚନ୍ଦନ ଲଗାଯାଏସି, ଚାଉଲ ଫୁଲ ଦିଆଯାଏସି। ତାପରେ ବାଟେ ଏଇଟା କଲସ ବନା ଯାଇଥିଲା। ତାପରେ ଯାଇକି ଇନୁ ପୂଜା ଟିକେ କରିକିନା ଫେର୍ ଭିତରକେ ଯିବା। ତାପରେ ଭିତରେ ପୂଜା କରାଯିବା। ତାପରେ ଯାଇକି ତୁଳସୀ ଚଉରାରେ ପୂଜା କରାଯିବା। ତ ମୁଇଁ ଲେଟ୍ରେ ଉଠଲି ବୋଲିକିନା ମୁଇଁ ଫାଷ୍ଟ ଭିଡ଼ିଓ କରି ନା ପାରିଲି। ଆଉ ସେକେଣ୍ଡ ପାଲି ଦିନ ଜରୁର ଯେନ୍ତା କରି ହେଲେ ବି ମୁଇଁ ଜଲ୍ଦି ଉଠମି, ଯେନ୍ତାକି ଷ୍ଟାର୍ଟିଂନୁ ଭିଡ଼ିଓ କର୍ମି ଆଉ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆଉ ମୁଇଁ ଆକ୍ଚୁଆଲି ମୋର୍ ପାଖେ ଷ୍ଟାଣ୍ଡ ନାଇଁନ ବୋଲିକିନା ହାତେ ହିଁ ଭିଡ଼ିଓ କରବାର୍ ପଡ଼୍ସି। ଆଉ ଗୁଟେ ଷ୍ଟାଣ୍ଡ ଗୁଟେ ଆନ୍ମି। ଆଉ ମୁଇଁ ଦୁଇ ତିନିଟା ଏନ୍ତା ଘିନ୍ଲି, ଆଉ ସେଟା ଅନଲାଇନ୍ରେ କାଣା ହେଲା, ଭାଙ୍ଗିଗଲା ଦୁଇଥର ତିନି ଥର। ତ ସେଥିର୍ଲାଗି ବୋଲିକିନା ମୁଇଁ ନାଇଁ ଆନୁଥାଇ ଷ୍ଟାଣ୍ଡ। ଆଉ ହେଥିଲାଗି ପ୍ରୋବ୍ଲେମ୍ ହଉଛେ, କାହିଁକିନା ନିଜକେ ଭିଡ଼ିଓ କରବାର୍ ପଡ଼୍ସି ଆଉ ମୋର୍ ମା ପୂଜା କରବା କି ଭିଡ଼ିଓ କରବା, ସେଥିର୍ଲାଗି ବୋଲିକିନା ପ୍ରୋବ୍ଲେମ୍ ହଉଛେ। ତ ଷ୍ଟାଣ୍ଡ ଆନ୍ମା ଗୁଟେ, ଯେନ୍ଟାକି ସବୁ ଭିଡ଼ିଓ ଫିଡ଼ିଓ ରେଗୁଲାର ଅଙ୍କିତା ଭିଡ଼ିଓ କରବା, ଛାଡ଼ବା। ଆଉ ମୁଇଁ ତ କରି ନାଇଁ ପାରବାର୍, ମୁଇଁ ତ ବିଜି ରହିଯାଉଛେ ବୋଲି ତାକେ କହିଛେ କରବାର୍ ଲାଗି। ଆଉ ତ ଏଇଟା ମୋର୍ ମା ବାଟୁ ପୂଜା ପୂଜି କରିଦେବା, ତାପରେ ଭିତରକେ ଯିବା। ଆଉ ଆପଣମାନେ ବି ଦେଖି ପକଉନ୍ କେନ୍ତା ପୂଜା କରା ହଉଛେ, କେନ୍ତା ନାଇଁ। ଆଉ ବ୍ଲଗ୍ଟା ଟିକେ ତ ଲେଟ୍ରେ ଆସୁଛେ, ଲେକିନ୍ କାଣା କର୍ମା, ଲେକିନ୍ ଆପଣମାନେ ଟିକେ ଆଡ଼ଜଷ୍ଟ କରିକିନା ଦେଖି ପକଉନ୍। ତ ପହିଲା ଦେଖୁନ୍, ବାଟୁ ପୂଜା କରାଗଲା, ତାପରେ ଏଇଟା ରନ୍ଧା ଘରେ ପୂଜା କରାଯିବା, ତାପରେ ଯାଇକି ଭିତରେ ପୂଜା କରାଯିବା। ଆଉ ଗୋଟେ କଥା, ଝୁଟି ମୁଇଁ କାଟିଥିଲି, ତ ମୋର୍ ମା ଫେର୍ ଆଉ ଦୁଇ ତିନିଟା କାଟି ଦେଇଥିଲା, କାଁ ଯେ କି ମୁଇଁ ରନ୍ଧା ଘରେ କାଟି ନାଇଁ ଥାଇ ବେଲେ ସେ କାଟି ଦେଇଥିଲା। ତ ଆପଣମାନଙ୍କୁ ମୋର୍ ଝୁଟି କେନ୍ତା ଲାଗଲା ଯେ ଜରୁର କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଏନ୍ତା ହିଁ କିଛି କାଟିଥିଲି, ଆଉ କାହିଁକି ନା ଏନ୍ତା ବଡ଼୍ ବଡ଼୍ଟା କାଟି ହୁଏ ନାଇଁ, ଫିର୍ ବି ବଡ଼୍ଟା କାଟିଥିଲି ଯେ ମୋର୍ ମା ମତେ ଗାଲି ଦେଇଥିଲା, ଛୋଟ୍ ଛୋଟ୍ଟା କାଟି ଦେଇତୁ ବୋଲିକିନା। ଆଉ କମ୍ ଜାଗାରେ କେତେ ହେଲେ କାଟ୍ବେ? ସବୁଆଡ଼େ କାଟିଲେ କାଣା ହେସି କି ମାଡ଼ି ହେସି, ମାଡ଼ି ହେବାର୍ କଥା ନାଇଁ ସେଟା। ତ ସେଥିଲାଗି ପୂଜା ହେଇଥିସି ବୋଲିକିନା, ତ ହେଥିଲାଗି ବୋଲିକିନା ମୁଇଁ ଛୋଟ୍ ଛୋଟ୍ଟା ଆରଥର ନେକ୍ସଟ ଟାଇମ୍ ସେକେଣ୍ଡ ପାଲି ଦିନ ଛୋଟ୍ ଛୋଟ୍ଟା କାଟ୍ମି। ଆଉ ଲେକିନ୍ ହେଥିଲାଗି ବୋଲିକିନା ନାଇଁ କାଟ୍ଲି, ଆଉ କମ୍ ହିସାବରେ ମୁଇଁ କାଟି ଦେଇଥିଲି ଏଇଟା ଛୋଟ୍ ଛୋଟ୍ଟା କରିକିନା, ମାଡ଼ି ହେସି ବୋଲିକିନା ଆମେ ନାଇଁ କାଟୁ। ନହେଲେ ଅଲଗା ଲୋକେ ବହୁତ ଜାଗାରେ କଟା ଯାଏସି, ପୁରା ସବୁଆଡ଼େ କାଟ୍ସନ୍, ଭଲ୍ ଲାଗ୍ସି ଦେଖବାର୍ ଲାଗି ବି। ତ ଆମର୍ ଲକ୍ଷ୍ମୀ ଭଗବାନଙ୍କୁ ପୂଜା କରାଗଲା।
ସନ୍ତୋଷୀ। ବସି।
ବାଟୁ ପୂଜା କରିକିନା ମୋର୍ ମା ଆସ୍ଲା, ତାପରେ ଭିତରକେ ଆସ୍ଲା। ତାପରେ କି ଲକ୍ଷ୍ମୀ ମାକେ ପୂଜା କରି ସାରିଲା ବାଦ ତାପରେ ଯାଇକି ଯେତେ ବି ଭଗବାନ ଅଛନ୍, ଆମର୍ ସମଲେଇ ଭଗବାନ ଅଛନ୍, ବଡ଼ମଙ୍ଗଳା ମା ଅଛନ୍, ସବୁ ଯେତେ ଫଟୋ ଫଟୋ ଅଛି, ତ ସମସ୍ତଙ୍କୁ ତାପରେ ଏଇଟା ପୂଜା ପୂଜି କରଲା। ଆଉ ତାପରେ ଯାଇକି ମୋର୍ ମା ଏଇଟା ମୁଡ଼ିଆ ମାରୁଥିଲା, ସେଟା ବି ଭିଡ଼ିଓ କରିଦେଇଛେ। ତାପରେ ଆମେ ଏଇଟା ଉପରକେ ଆସିଥିଲୁ, ଆଉ ନାଇଁ କହନା, ପୁରା ପବନ ଟିକେ ଟିକେ ଦଉଥିଲା, ଥଣ୍ଡା ଥଣ୍ଡା ଲାଗୁଥିଲା। ଉପରକେ ଆସିଥିଲି ମୁଇଁ। ଆଉ ତାପରେ କି ମୋର୍ ମା ଇନୁ ତୁଳସୀ ଚଉରାରେ ପୂଜା ପୂଜି କରବା। ତ ଏନ୍ତା ହିଁ ହେସି ପୂଜାଟା ଆଉ ଭୋଗ ଲଗାଯାଏସି। ଆଉ 12 ବଜେ ଯେନ୍ଟା ବି ରନ୍ଧା ହେଇଥିସି ସେଟା ବି ଭୋଗ ଲଗାଯାଏସି। ତ ଆଜି ଫାର୍ଷ୍ଟ ପାଲିଆ କାଣା ରନ୍ଧାଯିବା କାଣା ନାଇଁ ସେଟା ବି ଦେଖମା। ଆଉ ଇଆଚିନ୍ ଉପରେ ଟିକେ ପୂଜାପୂଜି ମୋର୍ ମା କରିଦେବା।
କରୁଛି।
ଆଉ ଏଟା ଯେନ୍ ତୁଳସୀ ଚଉରା ଅଛି, ସବୁ ବର୍ଷ କଲର୍ କରାଯାଏସି, ଯେନ୍ଟା କି ତୁଳସୀ ବିବାହ ଯେନ୍ ହେସି, ତ କାର୍ତ୍ତିକ ପୂର୍ଣ୍ଣିମା ପାଖ ପାଖ ଯେନ୍ଟା କି ଆଗରୁ ନୁ କଲର୍ କରାଯାଏସି। ତ ଅଙ୍କିତା ଏଥର କଲର୍ କରିଥିଲା ସିଏ।
ଷ୍ଟାଟସ୍ ଗୋଟେ ଦେବି। ଉପରକେ ବି ଟିକେ କରିଦେବୁ। ନାଇଁ, ତୁଳସୀ ଗଛକେ ମୁଇଁ ସବୁ ସଜେଇକି ରଖିଛନ୍ତି। ଉପରକେ ଦେଖି ଗୋଟେ ସର୍ଟ ଗୋଟେ ଘାସିର ଗୋଟେ କରିବୁ। ଇଆଡ଼େ ନା ଆସୁ।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଉ ମୁଁ ତ ଉଠଲି ଭିଡ଼ିଓ ଫିଡ଼ିଓ କରବାର୍ ଲାଗି। ଦେନ୍ ମୋର୍ ମା ପୂଜା ପୂଜି ସାରିଲାନ, ମୁଇଁ ଆଜି ଯିମି ଗଧା ପଧା କରମି। ଫିର୍ କାଣା କାଣା ବନାବାର ଅଛେ, କାଣା କାଣା ନାଇଁ ଦେଖମା। ପୂଜା ପୂଜି ବି ସରିଗଲାନ। ଆଉ ନାଇଁ ଗାଧବାର୍ ତକ୍ ତ ମୋର୍ ମା ରନ୍ଧା ଘରକେ ବି ଢୁକି ଦିଏ ନାଇଁ, କିଛି ନାଇଁ। ପନିଶମେଣ୍ଟ ଲେଖାନ୍ ବାହାରେ ହିଁ ଥିବାର୍ ଥିସି। ତ ସବୁ କିଛି କରବାର୍ ପଡ଼ବା। ଫିର୍ ଆସିନ୍ ଅଫିସ୍ ବି ଯିବାର୍ ପଡ଼ବା। ଟାଇମ୍ ତ ନାଇଁ ହୁଏ, ଟାଇମ୍ ଅଛେ। ତ ଯାଏସିଁ ପହେଲା ମୁଇଁ ଟିକେ ବାହାରମି, ବ୍ରସ୍ ବ୍ରସ୍ କରିକିନା ଗଧା ପଧା କରମି। ଆଉ ଏଇଟା ବଡ଼ ଘରେ ଏଇଟା ପୂଜା ପୂଜି କରସନ୍। ତ ଏଇଟା ପୁରା ବଡ଼ ବାଟୁ ନେଇକିନା ପୁରା ଭିତରକେ ଏଇଟା ଝୁଟି କାଟି ଦେସନ୍, କାହିଁକିନା ତଲେ ବେଶୀ ସ୍ପେସ୍ ଟାଇପ୍ର ଅଛି ବୋଲିକିନା। ତ ତାଙ୍କର ବି ପୂଜା ସରି ସାରିଥିଲାନ, ଆଉ ମୁଇଁ ଏଥିଲାଗି ତଲେ ବି ଟିକେ ଭିଡ଼ିଓ କରିଦେଇଥିଲି। ପୂଜା ପୂଜି ସରି ସାରିଥିଲାନ ସକାଳରଟା, ଏଇଟା ସକାଳର ଭିଡ଼ିଓ ଏ। ଆଉ ମୋର୍ କାକି ଘରେ ବି ପୂଜା କରସନ୍, ବଡ଼ ଘରେ ବି ପୂଜା କରସନ୍, ଆମେ ପୂଜା କରୁ, ସବକର୍ ଲକ୍ଷ୍ମୀ ଭଗବାନଙ୍କୁ ଅଲଗା ଅଲଗା ହିଁ ପୂଜା କରାଯାଏସି। ତାପରେ ଏଇଟା ଦେଖୁନ୍, ମୋର୍ ମା ଆଜି କାଣା କାଣା ବନଉଛେ ଯେ।
ଏଇଟା ମୁଗ ହଉଛି, ମୁଗର ଜତନି। ଏଇଟା ଖୁଆ ବନେଇଛି।
ମୁଗର ମଡ଼ା।
ବନଉଛି। ଆଉ ଏଇଟା ମାତ୍ର ତିନିଟା ବନେଇଛି। ମୁଇଁ ମୁଗର ବରା ବନବାର ଲାଗି ଫେଟୁଛେ।
ତାର ତେଲ ବସେଇଛି ଆଉ ଇଆଡ଼େ ଶିରା ବସେଇଛି।
ଏଇଟା ଇଆଡ଼େ।
ସେଟା ଶିରା ନାଇଁ ବନ।
ପୂଜା ପୂଜି ସାରିଥିସି, ତାପରେ ଯାଇକିରି ମୋର୍ ମା ସମସ୍ତେ ବ୍ରେକଫାଷ୍ଟ ସକାଲୁ ଯାଣା ଖାଇବାର କଥା ରୁଟି ରୁଟା ଖାଇ ଖୁଆ ସାରିକିନା ତାପରେ ରନ୍ଧା ବଢ଼ାଟା ଷ୍ଟାର୍ଟ କରିଥିସି। ତ ଏଇଟା କ୍ଷୀରି ବନେଇ ସାରିଥିଲା ନା, କଦଲୀ ଆଲୁ ଭଜା ବି କରାହେଇଥିଲା ନା, ମିକ୍ସ ତରକାରୀ ଗୋଟେ କରାହେଇଥିଲା, ଟମାଟୋ ଖଟା କରାହେଇଥିଲା, ଭାତ ବି ରନ୍ଧା ସରି ସାରିଥିଲା ନ। ତାପରେ ତରକାରୀ ବି କରା ସରିଥିଲା ନ। ଆଉ ଗୁରସ୍ ଫୁଟେଇଥିଲା ଏଇଟା। ଆଉ ପୂଜା ଦିନ ମସଲା ମସଲି ଯେତେ ସବୁ କିଛିଟା ଅଲଗା ହିଁ ରଖାହେସି, ନୂଆ ନୂଆ ପ୍ୟାକେଟ୍ ଏଇଟା ଆନିକିନା ହିଁ କରାଯାଏସି। ତ ଆମେ ମିଶା ଗୁଲା କରସୁଁ ନାଇଁ, କିଛି ନାଇଁ। ତାପରେ ଏଇଟା ଦେଖୁନ୍, ସକାଳୁ ତ ପୂଜା ସରି ସାରିଥିଲାନ, ଆଉ ତାପରେ ଏକେ ଇଆଚିନ୍ ରନ୍ଧା ବଢ଼ା ସରି ସାରିଥିଲାନ। ତ ଏଇଟା ଇଆଚିନ୍ ଭୋଗ ବି ଲଗା ଯିବା।
ये रिकॉर्ड थोड़ा है, रिकॉर्ड थोड़ा है, रिकॉर्ड थोड़ा है ये। ଦେଖ, ଆମର ଏନେ ଏଟା କରୁଛେ, ଦେଖ ଧୂଆଁ ହେଲାନ ବହୁତ। ଆମର ଜୟନ୍ତୀ ମା କେ ମୁଇଁ ଦିଖାସି। ଆ ଦେଖ ଆମର ଜୟନ୍ତୀ ମା। କାଁ କରୁଛ? କାଁ ନେଇକରି ଯାଉଛ କହ? ଦେଖ, ଧୂଆଁ ପୁରା ବାହାର ଟିକେ ଲାଗିଲା। मैं ये जैविक जैविक।
चलो, अभी आरती करेंगे, आ जाओ बाबू।
आरती। ଶୁଟିଂ ହଉଛେ ଭିଡ଼ିଓ, ଆ ଦେଖ।
ହଁ, ଠିକ ଅଛି। ବହୁତ ସାରା ପାଠ ଦିଅ, ବହୁତ।
ଦେଖ, ଆମେ ଏଇଟା କରୁଛୁ। नीचे जो घंटी है उसको बजाओ।
ହଁ, ଠିକ କହୁଛୁ ତ। ଇହାଦେ କହିବୁ, ର ର ର ର ଆନା କହୁ ତୋତେ ଦେଖଉ ତୋତେ ଭିଡ଼ିଓ। ଏଟା ତୁଇ ବଜାବୁ ଏଥିଲାଗି।
ଆଉ ଇହାଛିନ୍ ତ ପୂଜା ପୂଜି ସରିଗଲା। ମୋର୍ ମା ବହି ବି ପଢ଼୍ସି ଆଉ ପଢ଼ି ପୁଢ଼ା ଦେସି ଭୋଗ ଭୋଗି ଲଗେଇ ସାରିଲେ ପଛେକା। ତ ଏନ୍ତା ହେଇଥିଲା। ଆଉ ସନ୍ଧ୍ୟାରେ ଏଇଟା ଭଗବାନଙ୍କୁ ଉଠାଯାଏସି, ଆଉ ଯେନୁ ଭଗବାନଙ୍କୁ ରଖାଯାଏସି ସେନୁ ଫେର୍ ରଖିଦେସି। ଆଉ ସନ୍ଧ୍ୟାରେ ବି ଆଳତି କରାଯାଏସି ଏନ୍ତା, ଆଉ ସନ୍ଧ୍ୟା ଦିଆଯାଏସି। ଆଉ ଆଜିର ବ୍ଲଗ୍ ଏନ୍ତା ହେଇଥିଲା କିଛି। ଯଦି ଆପଣଙ୍କୁ ଭଲ ଲାଗିଥିବା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରିଦେଉଥିବେ। ଫେର୍ ଗୋଟେ ଭିଡ଼ିଓ ଆନମି, ଆପଣଙ୍କ ସାଙ୍ଗେ ସେୟାର କରମି। ଆପଣମାନେ ଆଉ ଆମର ଲକ୍ଷ୍ମୀ ଭଗବାନକେ ଦେଖିଦଉନ୍ ଆଉ କେନ୍ତା ପୂଜା କରାଯାଇଥିଲା, କେନ୍ତା ନା, ଆପଣଙ୍କୁ ଭଲ ଲାଗିଲା କି ନାଇଁ, ଜରୁର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। Bye bye guys.